Good morning Odisha. ଆଜି ଜୁଲାଇ 26 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଓଡ଼ିଶା ସିଭିଲ ସର୍ଭିସ 2021 ଫଳ ପ୍ରକାଶ ଉପରେ ରହିତାଦେଶ ଜାରି କଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ସିଭିଲ ସର୍ଭିସ 2021ର ଫଳ ପ୍ରକାଶ ଉପରେ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଏହି ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି, ଚୟନ ପ୍ରକ୍ରିୟା ଜାରି ରହିଲେ ବି କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ ପାଇପାରିବ ନାହିଁ। ଦିବ୍ୟାଙ୍ଗ ପ୍ରାର୍ଥୀ ସତୀଶ କୁମାର ପାଣିଗ୍ରାହୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଓଡ଼ିଶା ଲୋକସେବା ଆୟୋଗକୁ ଏ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ତେବେ ଦିବ୍ୟାଙ୍ଗ ପ୍ରାର୍ଥୀ ସତୀଶ କୁମାର ପାଣିଗ୍ରାହୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଦ୍ୱିତୀୟ ବିବାହ ରୋକିବାକୁ ଆରମ୍ଭ ହେଉଛି ପ୍ରୟାସ। ଆଧାର କାର୍ଡ ସହ ସଂଯୋଗ କରାଯିବ ବିବାହ ପ୍ରମାଣପତ୍ର। ଏଣିକି ରାଜ୍ୟରେ ଦ୍ୱିତୀୟ ବିବାହ ମାମଲା ଉପରେ ରୋକ ଲାଗିପାରେ। ପ୍ରଥମ ବିବାହ ରଦ୍ଦ ହେବା ପୂର୍ବରୁ ଅନ୍ୟ ଏକ ବିବାହ କରିବା ଦ୍ୱାରା ଆଇନ ଅନୁସାରେ ମିଳିପାରେ ଦଣ୍ଡ। ପ୍ରଥମ ପତି ବା ପତ୍ନୀ ଥିଲେ ଦ୍ୱିତୀୟ ବିବାହ କରିବା ଏକ ଅପରାଧିକ ମାମଲାରେ ଗଣାଯାଇପାରେ, କାରଣ ଏଣିକି ଆଧାର କାର୍ଡ ସହ ସଂଯୋଗ କରାଯିବ ବିବାହ ପ୍ରମାଣପତ୍ର। ରାଜ୍ୟର ସମସ୍ତ ବିବାହିତ ବ୍ୟକ୍ତିଙ୍କ ପାଇଁ ଏହା ଏକମାତ୍ର ପ୍ରମାଣ ଭାବରେ ବିଚାର କରାଯିବ। ଏଭଳି ବ୍ୟବସ୍ଥା ଆଣିବା ପାଇଁ ରାଜ୍ୟ ମହିଳା ଆୟୋଗ ପକ୍ଷରୁ କୁହାଯାଇଛି। ନମ୍ବର 3, ଚାଇନା ବିରୋଧରେ ଅଷ୍ଟ୍ରେଲିଆରେ ସବୁଠୁ ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ। 11 ଦେଶର ସୈନ୍ୟ ହୋଇଛନ୍ତି ସାମିଲ। ଅଷ୍ଟ୍ରେଲିଆରେ ସବୁଠୁ ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ଏହି ଅଭ୍ୟାସରେ ଆମେରିକା ସମେତ 11ଟି ଦେଶର 30,000ରୁ ଅଧିକ ସୈନିକ ଅଂଶଗ୍ରହଣ କରିଛନ୍ତି। ଭାରତ ସମେତ ଚାରିଟି ଦେଶ ଏହି ଯୁଦ୍ଧାଭ୍ୟାସର ପର୍ଯ୍ୟବେକ୍ଷକ ଅଟନ୍ତି। ଏହି ଯୁଦ୍ଧାଭ୍ୟାସ ଚାଇନାର ଚ୍ୟାଲେଞ୍ଜର ମୁକାବିଲା ପାଇଁ ଏକ ଉପାୟ ଭାବରେ ଦେଖାଯାଉଛି। ଚାଇନା କ୍ରମାଗତ ଭାବରେ ଭାରତ ପ୍ରଶାନ୍ତ ମହାସାଗରରେ ନିଜର ଉପସ୍ଥିତି ବଢ଼ାଉଛି, ଯେଉଁଥିପାଇଁ ଏହି ଯୁଦ୍ଧାଭ୍ୟାସକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଅଷ୍ଟ୍ରେଲିଆର ବିଭିନ୍ନ ସ୍ଥାନରେ ଆୟୋଜିତ ଏହି ଯୁଦ୍ଧାଭ୍ୟାସରେ ଫିଜି, ଫ୍ରାନ୍ସ, ଇଣ୍ଡୋନେସିଆ, ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ପପୁଆ ନ୍ୟୁଗିନି, ଟୋଙ୍ଗା, ବ୍ରିଟେନ, କାନାଡା ଏବଂ ଜର୍ମାନୀର ସୈନିକମାନେ ଅଂଶଗ୍ରହଣ କରୁଛନ୍ତି। ନମ୍ବର 4, ରାଜ୍ୟରେ ଫାଇଲେରିଆ ନିରାକରଣ ଲାଗି ଦିଆଯିବ ଆଇଭରମେକ୍ଟିନ୍ ବଟିକା। ଅଗଷ୍ଟ 10ରୁ ଆରମ୍ଭ ହେବ ଅଭିଯାନ। ରାଜ୍ୟରେ ଫାଇଲେରିଆ ନିରାକରଣ ଲାଗି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଫାଇଲେରିଆ ରୋଗ ନିରାକରଣ ପାଇଁ ଆଇଭରମେକ୍ଟିନ୍ ବଟିକା ଦିଆଯିବ। ଆସନ୍ତା ଅଗଷ୍ଟ 10ରୁ ରାଜ୍ୟରେ ସାମୂହିକ ଔଷଧ ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅଗଷ୍ଟ 10ରୁ 19 ତାରିଖ ଯାଏ ଏହି କାର୍ଯ୍ୟକ୍ରମ ଚାଲିବ। 11 ଜିଲ୍ଲାର 1 କୋଟି 81 ଲକ୍ଷ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 65,666 ଡ୍ରଗ୍ ଅଫିସର ନିୟୋଜିତ ହେବେ। 10 ଦିନ ଭିତରେ ସମସ୍ତଙ୍କୁ ଔଷଧ ସେବନ କରାଇବା ଲକ୍ଷ୍ୟ ରଖାଯାଇଛି। ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଶିଶୁ, ଏକ ସପ୍ତାହ ଭିତରେ ଶିଶୁ ଜନ୍ମ କରିଥିବା ମା ଓ ଅତ୍ୟନ୍ତ ଅସୁସ୍ଥ ଥିବା ବ୍ୟକ୍ତିଙ୍କୁ ଔଷଧ ଦିଆଯିବନି। ଆଶାକର୍ମୀ ଓ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ଘରକୁ ଘର ବୁଲି ଲୋକଙ୍କୁ ଏହି ଔଷଧ ଖୁଆଇବେ। ନମ୍ବର 5, ସିମି ଉପରେ ଶୁଣାଣି ଶୀଘ୍ର କରିବାକୁ ମନା କଲେ ସୁପ୍ରିମକୋର୍ଟ। ଦେଶରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ଥିବା ଏବଂ ଅନ୍ୟ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ଥିବାରୁ ଭାରତ ସରକାର ନିଷିଦ୍ଧ ସଂଗଠନ ତାଲିକାରେ ଷ୍ଟୁଡେଣ୍ଟସ୍ ଇସଲାମିକ୍ ମୁଭମେଣ୍ଟ ଅଫ୍ ଇଣ୍ଡିଆକୁ ଅନ୍ତର୍ଭୁକ୍ତ କରିଥିଲେ। ଏଥିସହ ସୁପ୍ରିମକୋର୍ଟରେ ମଧ୍ୟ ଏହି ନିଷେଧାଦେଶ ହଟାଇବାକୁ ଏକ ପିଟିସନ ଦାଖଲ କରାଯାଇଥିଲା। Student Islamic Movement of India ଉପରେ ଲାଗୁ କରାଯାଇଥିବା ପ୍ରତିବନ୍ଧକ ବିରୋଧରେ ଆବେଦନଗୁଡ଼ିକର ଜରୁରୀ ଶୁଣାଣି କରିବାକୁ ମଙ୍ଗଳବାର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଧାରା 370 ଉପରେ ଶୁଣାଣି ସମ୍ବିଧାନ ବେଞ୍ଚରୁ ଆରମ୍ଭ ହେଉଛି। ଯେତେବେଳେ ଏହା ଉପରେ ଶୁଣାଣି ଶେଷ ହେବ, ସେତେବେଳେ ଏସବୁ ଉପରେ ବିଚାର କରାଯିବ। ନମ୍ବର 6, ପ୍ରତିବର୍ଷ 1 ଲକ୍ଷରୁ ଅଧିକ ଲୋକ ଛାଡୁଛନ୍ତି ଦେଶ। ଗତ 13 ବର୍ଷ 2011ରୁ 2023 ମଧ୍ୟରେ 17.5 ଲକ୍ଷରୁ ଅଧିକ ଲୋକ ଭାରତ ନାଗରିକତ୍ୱ ତ୍ୟାଗ କରିଛନ୍ତି। ହେନଲି ପ୍ରାଇଭେଟ ଧନ ସ୍ଥାନାନ୍ତରଣ ରିପୋର୍ଟ 2023 ମଧ୍ୟ ଏହି ବିଷୟରେ ଆସିଛି। ଏଥିରେ ମଧ୍ୟ ଭାରତ ଛାଡ଼ିଥିବା ନାଗରିକଙ୍କ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। କେବଳ ଏତିକି ନୁହେଁ, ଏହା ମଧ୍ୟ କୁହାଯାଇଛି ଲୋକମାନେ କାହିଁକି ଭାରତର ନାଗରିକତ୍ୱ ଛାଡ଼ି ବିଦେଶରେ ବାସ କରୁଛନ୍ତି। କେନ୍ଦ୍ର ବହିର୍ବ୍ୟାପାର ମନ୍ତ୍ରାଳୟ 135ଟି ଦେଶର ଏକ ତାଲିକା ପ୍ରକାଶ କରିଛନ୍ତି, ଯେଉଁଠାକୁ 17.5 ଲକ୍ଷରୁ ଅଧିକ ଭାରତୀୟ ଯାଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଭାରତର ନାଗରିକତ୍ୱ ଛାଡ଼ି ଅନେକ ଲୋକ ପାକିସ୍ତାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ନେପାଳ ଏବଂ ଏପରିକି ଚାଇନା ନାଗରିକତ୍ୱ ନେଇଛନ୍ତି। ଭାରତ ଛାଡ଼ିବା ପରେ ଅଧିକାଂଶ ଲୋକ ଆମେରିକାରେ ବସବାସ କରିଛନ୍ତି। ସେମାନଙ୍କ ସଂଖ୍ୟା ପ୍ରାୟ 7 ଲକ୍ଷ ବୋଲି କୁହାଯାଉଛି। ନମ୍ବର 7, ନଅ ଭାରତୀୟ ଧୀବରଙ୍କୁ ଗିରଫ କଲେ ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା ନଅ ଜଣ ଭାରତୀୟ ଧୀବରଙ୍କୁ ଗିରଫ କରିଛି ଏବଂ ଏହାର ଦୁଇଟି ଟ୍ରଲରକୁ ଏହାର ସାମୁଦ୍ରିକ ଜଳସୀମା ଭିତରେ ବେଆଇନ ମାଛ ଧରିବା ଅଭିଯୋଗରେ ଜବତ କରିଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଏକ ସରକାରୀ ବିବୃତ୍ତି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, ଜାଫନାର ଡେଲ୍ଫ୍ଟ ଦ୍ୱୀପ ନିକଟରେ ଭାରତୀୟ ଧୀବରଙ୍କୁ ଗିରଫ କରାଯାଇଛି। ଶ୍ରୀଲଙ୍କା ନୌସେନା କହିଛି, ସୋମବାର ତାମିଲନାଡୁର ସମସ୍ତ ଧୀବର ଧରାପଡ଼ିଛନ୍ତି। ନମ୍ବର 8, 5 ଦିବସୀୟ ଗସ୍ତରେ ଭାରତ ଆସିବେ ବାଇଡେନଙ୍କ ବିଶେଷ ଦୂତ ଜନ କେରି।
ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିଶେଷ ଦୂତ ଜନ କେରି ଭାରତ ଗସ୍ତରେ ଆସୁଛନ୍ତି। ଜୁଲାଇ 25ରୁ 29 ପର୍ଯ୍ୟନ୍ତ ତାଙ୍କର ଗସ୍ତ ସମୟରେ ସେ ଦିଲ୍ଲୀ ଏବଂ ଚେନ୍ନାଇ ଗସ୍ତ କରିବେ। ଚେନ୍ନାଇ ଗସ୍ତ ସମୟରେ କେରି ଜି20 ପରିବେଶ ଏବଂ ଜଳବାୟୁ ମନ୍ତ୍ରୀମାନଙ୍କ ସହ ବୈଠକରେ ଅଂଶଗ୍ରହଣ କରିବେ। ବୈଠକରେ ସେ ଦିଲ୍ଲୀର ବରିଷ୍ଠ ଅଧିକାରୀଙ୍କ ସହ ଜଳବାୟୁ ଏବଂ ଶକ୍ତି ବିଷୟରେ ଆଲୋଚନା କରିବେ। ଆମେରିକାର ବୈଦେଶିକ ମନ୍ତ୍ରାଳୟର ଏକ ବିବୃତ୍ତି ଅନୁଯାୟୀ, କେରିଙ୍କ ଭାରତ ଗସ୍ତରେ ଜଳବାୟୁ ଏବଂ ସ୍ୱଚ୍ଛ ଶକ୍ତି ଉପରେ ସହଭାଗୀ ଉଦ୍ଦେଶ୍ୟକୁ ଆଲୋଚନା ହେବ। ନମ୍ବର 9, ୱାଗ୍ନର ଗ୍ରୁପ ସୈନ୍ୟ ପହଞ୍ଚିଲେ ବେଲାରୁଷ, ସ୍ୱାଗତ କଲେ ରାଷ୍ଟ୍ରପତି। ୱାଗ୍ନର ଗ୍ରୁପର ହଜାର ହଜାର ଭଡ଼ାଟିଆ ସୈନ୍ୟ ବେଲାରୁଷରେ ପହଞ୍ଚିଛନ୍ତି। ଏକ ସାମରିକ ମନିଟରିଂ ଗୋଷ୍ଠୀ ଏହି ସୂଚନା ଦେଇଛନ୍ତି। ୱାଗ୍ନର ଗ୍ରୁପର ପ୍ରାୟ 3450ରୁ 3650 ସୈନିକ ୟୁକ୍ରେନ୍ ସୀମାର 230 କିଲୋମିଟର ଉତ୍ତରରେ ଥିବା ଆସିପୋଭିଚି ନିକଟ ଏକ କ୍ୟାମ୍ପକୁ ଯାତ୍ରା କରିଥିଲେ, ଯାହା ଦେଶରେ ସୈନ୍ୟବାହିନୀର କାର୍ଯ୍ୟକଳାପ ଉପରେ ନଜର ରଖିଥାଏ। ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ୱାଗ୍ନର ବାହିନୀକୁ ସ୍ୱାଗତ କରିଛନ୍ତି। ଜୁନ୍ ମାସରେ ୱାଗ୍ନର ଗୋଷ୍ଠୀ ରୁଷିଆର ସାମରିକ ମୁଖ୍ୟାଳୟକୁ ନିୟନ୍ତ୍ରଣ କରି ଏକ କ୍ଷମତା ଦଖଲ ଆକ୍ରମଣ ଉଦ୍ୟମ କରି ମସ୍କୋ ଅଭିମୁଖେ ଯାତ୍ରା କରିଥିଲେ। ନମ୍ବର 10, ଗ୍ରେଟା ଥନବର୍ଗଙ୍କୁ ଜରିମାନା ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ପୁଲିସ କଥାକୁ ଅମାନ୍ୟ କରିଥିବା ଅଭିଯୋଗରେ ସ୍ୱିଡେନ ପରିବେଶବିତ୍ ଗ୍ରେଟା ଥନବର୍ଗ ଜରିମାନା ଦେବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 19ରେ ମାଲମୋର ସାଉଥର୍ନ ସିଟିରେ ଜଳବାୟୁ ପରିବର୍ତ୍ତନ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଗ୍ରେଟା ପୁଲିସ କଥାକୁ ଅମାନ୍ୟ କରିଥିଲେ। କୋର୍ଟରେ ଏହି ମାମଲାର ଶୁଣାଣି ବେଳେ ଗ୍ରେଟା କହିଛନ୍ତି, ବିକ୍ଷୋଭରେ ସେ ସାମିଲ ଥିଲେ ଏବଂ ସେ ପୋଲିସ କଥାକୁ ଅମାନ୍ୟ କରିଛନ୍ତି, କିନ୍ତୁ ଏନେଇ ସେ କୌଣସି ପକ୍ଷେ ଦୋଷୀ ନୁହନ୍ତି। ପୁଲିସ କଥାକୁ ଅମାନ୍ୟ କରିବା ସେ ସମୟ ପାଇଁ ଉପଯୁକ୍ତ ଥିଲା ବୋଲି ସେ କହିଛନ୍ତି। ତେବେ ଗ୍ରେଟାଙ୍କ ଆୟ ଅନୁସାରେ ଫାଇନ୍ ଦେବାକୁ କୋର୍ଟ କହିଛନ୍ତି, କିନ୍ତୁ ଗ୍ରେଟା ଜରିମାନା ସ୍ୱରୂପ କେତେ ଟଙ୍କା ଆଦାୟ ହେବ ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 11, ଚାଇନାର ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର। ଚାଇନାର ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗଙ୍କୁ ତାଙ୍କ ପଦରୁ ବିଦା କରାଯାଇଛି। ସେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିଶ୍ୱାସଯୋଗ୍ୟ ସହଯୋଗୀ ଥିଲେ। ଗ୍ଲୋବାଲ ଟାଇମ୍ସ ଅନୁଯାୟୀ, ଚାଇନାର ଶୀର୍ଷ ବିଧାୟକମାନେ ମଙ୍ଗଳବାର ଅପରାଧିକ ଆଇନ ସଂଶୋଧନ ତଥା ସରକାରୀ ନିଯୁକ୍ତି ଉପରେ ସମୀକ୍ଷା କରିବା ନେଇ ବୈଠକ ଡକାଇଥିଲେ, ଯେଉଁଥିରେ କିନ୍ ଗ୍ୟାଙ୍ଗଙ୍କୁ ବୈଦେଶିକ ମନ୍ତ୍ରୀ ପଦରୁ ହଟାଇ ଦିଆଯାଇଛି ଏବଂ ୟାଙ୍ଗ ଇ କୋଙ୍କୁ ଚାଇନାର ନବନିଯୁକ୍ତ ବୈଦେଶିକ ମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଛି। ନମ୍ବର 12, ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଭାରତ ଖାଦ୍ୟ ଯୋଗାଣ ଜାରି ରଖି ଅଭାବୀ ଦେଶମାନଙ୍କୁ ସାହାଯ୍ୟ କରିଛି, ଜାତିସଂଘରେ କହିଲା ଭାରତ। ୟୁକ୍ରେନ୍ ବିବାଦ ମଧ୍ୟରେ ଭାରତ ଖାଦ୍ୟ ଯୋଗାଣରେ ବାଧା ହ୍ରାସ କରି ଅଭାବୀ ଦେଶମାନଙ୍କୁ ମଧ୍ୟ ସାହାଯ୍ୟ କରିଛି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ହୋଇଥିବା ଯୁଦ୍ଧ ପାକିସ୍ତାନ, ଶ୍ରୀଲଙ୍କା ଭଳି ଦେଶକୁ ମଧ୍ୟ ପ୍ରଭାବିତ କରିଛି। ଫଳରେ ସେମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ପଡ଼ୋଶୀ ଦେଶ ସମେତ ଭାରତ ଅନ୍ୟ ଦେଶକୁ ମଧ୍ୟ ସାହାଯ୍ୟ ଜାରି ରଖିଛି। ମିଳିତ ଜାତିସଂଘର ଦେଶର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ କହିଛନ୍ତି, ଜାରି ରହିଥିବା ରୁଷିଆ ୟୁକ୍ରେନ୍ ବିବାଦ ମଧ୍ୟରେ ଭାରତ ଏହାର ପଡ଼ୋଶୀ ଦେଶ ସମେତ ଅଭାବୀ ଦେଶମାନଙ୍କୁ ଆର୍ଥିକ ତଥା ଖାଦ୍ୟ ସହାୟତା ଯୋଗାଇ ଖାଦ୍ୟ ଏବଂ ଦ୍ରବ୍ୟ ଯୋଗାଣ ଶୃଙ୍ଖଳାରେ ସକ୍ରିୟ ଭାବରେ କାର୍ଯ୍ୟ କରିଛି। ନମ୍ବର 13, ଚାଇନା ଅଧିକାରୀଙ୍କ ସହିତ ଉତ୍ତର କୋରିଆ ଗସ୍ତ କରିବେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଖୁବ୍ ଶୀଘ୍ର ଉତ୍ତର କୋରିଆ ଗସ୍ତ କରିବେ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଚାଇନାର ଏକ ପ୍ରତିନିଧି ଦଳ ମଧ୍ୟ ଉତ୍ତର କୋରିଆ ଗସ୍ତ କରିବେ। ଉତ୍ତର କୋରିଆ ଯୁଦ୍ଧରେ 70ତମ ବାର୍ଷିକୀ ପାଳନ କରୁଛି। ଏହି ଅବସରରେ ଉତ୍ତର କୋରିଆ ଚାଇନା ଏବଂ ରୁଷିଆର ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରୁଷିଆ ଏବଂ ଚାଇନା ପ୍ରତିନିଧିମାନେ ପୋଙ୍ଗ୍ୟାଙ୍ଗ ଗସ୍ତ କରିବେ। ମହାମାରୀ ପରେ ଉତ୍ତର କୋରିଆ ଏହାର ସୀମା ବନ୍ଦ କରିଦେଇଥିଲା। ମହାମାରୀ ପରେ ପ୍ରଥମ ଥର ପାଇଁ ଉତ୍ତର କୋରିଆ ବିଦେଶୀ ଅତିଥିଙ୍କୁ ନିମନ୍ତ୍ରଣ କରିଛି। ନମ୍ବର 14, ରାଜନୈତିକ ଦଳଙ୍କୁ ଆରଟିଆଇରେ ସାମିଲ କରିବା ଆବେଦନ ନେଇ କେନ୍ଦ୍ର ସରକାର ଦେଲେ ଉତ୍ତର। ମଙ୍ଗଳବାର କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ କହିଛନ୍ତି, ସୂଚନା ଅଧିକାର ଆରଟିଆଇ ଅଧିନିୟମ ଅଧୀନରେ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଗୁଡ଼ିକୁ ଆଣିବା ପାଇଁ କେନ୍ଦ୍ରୀୟ ସୂଚନା ଆୟୋଗଙ୍କ ଆଦେଶ ସୁପ୍ରିମକୋର୍ଟଙ୍କଠାରୁ ଲିଖିତ ଆବେଦନ ଦ୍ୱାରା କରାଯାଇପାରିବ ନାହିଁ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ରାଜନୈତିକ ଦଳଗୁଡ଼ିକୁ ସ୍ୱଚ୍ଛତା ଆଇନ ଅଧୀନରେ ଆଣିବା ପାଇଁ ନିର୍ଦ୍ଦେଶ ଲୋଡ଼ିଥିବା ସୁପ୍ରିମକୋର୍ଟ ଦୁଇଟି ଜନସ୍ୱାର୍ଥ ମାମଲା ପିଆଇଏଲ୍ର ଶୁଣାଣି କରୁଛନ୍ତି। ଆଇନ ଅଧିକାରୀ ବେଞ୍ଚକୁ କହିଛନ୍ତି, ଆରଟିଆଇ ଆଭିମୁଖ୍ୟରେ ରାଜନୈତିକ ଦଳ ଆଣିବା ପାଇଁ ମାଣ୍ଡାମସ୍ ସରକାରୀ କର୍ତ୍ତବ୍ୟ ପାଳନ କରିବାକୁ ସରକାରଙ୍କୁ ନ୍ୟାୟିକ ଆଦେଶ ପାଇଁ ସିଆଇସି ଆଦେଶ ବ୍ୟବହାର କରାଯାଇ ପାରିବ ନାହିଁ। ନମ୍ବର 15, ସଞ୍ଜୟ ସିଂଙ୍କ ନିଲମ୍ବନ ବିରୋଧ ପ୍ରଦର୍ଶନରେ ପହଞ୍ଚିଲେ ଶରଦ ପାୱାର। ଗତ 2 ମାସ ଧରି ମଣିପୁରରେ ଚାଲିଥିବା ହିଂସାକୁ ନେଇ ସଂସଦର ମୌସୁମୀ ଅଧିବେଶନରେ ଉତ୍ତେଜନା ଜାରି ରହିଛି। ବିରୋଧୀ ଏମ୍ପିମାନେ ସରକାରଙ୍କ ବିରୋଧରେ ଲଗାତାର ନାରାବାଜି କରୁଛନ୍ତି। ଏହି ସମୟରେ ସୋମବାର ଆମ୍ ଆଦମୀ ପାର୍ଟି ଦଳର ଏମ୍ପି ସଞ୍ଜୟ ସିଂଙ୍କୁ ରାଜ୍ୟସଭାର ସମ୍ପୂର୍ଣ୍ଣ ଅଧିବେଶନ ପାଇଁ ନିଲମ୍ବିତ କରାଯାଇଛି, ଯାହା ବିରୋଧରେ ବର୍ତ୍ତମାନ ସମସ୍ତ ବିରୋଧୀ ଦଳର ନେତା ବିରୋଧ କରୁଛନ୍ତି। ଏହି ପ୍ରଦର୍ଶନରେ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ସାମିଲ ହୋଇଛନ୍ତି। ଅନ୍ୟ ବିରୋଧୀ ଦଳ ନେତାଙ୍କ ସହ ସଂସଦ ପରିସରରେ ପହଞ୍ଚି ଆପ୍ ଏମ୍ପିଙ୍କ ନିଲମ୍ବନକୁ ସେ ବିରୋଧ କରିଛନ୍ତି। ନମ୍ବର 16, ଭାରତରୁ ପାକିସ୍ତାନ ଯାଇଥିବା ଅଞ୍ଜୁ କଲେ ବିବାହ, ବଦଳାଇଲେ ନା। ଭାରତରୁ ପାକିସ୍ତାନରେ ପହଞ୍ଚିଥିବା ରାଜସ୍ଥାନ ଅଲୋରର ମହିଳା ଅଞ୍ଜୁ ଦିରବାଲାର ନସରୁଲ୍ଲାଙ୍କୁ ବିବାହ କରିଛନ୍ତି। ଅଞ୍ଜୁ ଇସଲାମ ଧର୍ମ ଗ୍ରହଣ କରି ନୂତନ ଇସଲାମ ନାମ ଫତିମା ରଖିଛନ୍ତି। ଅଞ୍ଜୁ ଏବଂ ନସରୁଲ୍ଲା ବିବାହ ଜିଲ୍ଲା ଡିଅର ଉପର କୋର୍ଟରେ ଅନୁଷ୍ଠିତ ହୋଇଛି। ରାଜସ୍ଥାନ ଅଲୋରର ଜଣେ 35 ବର୍ଷୀୟ ବିବାହିତା ମହିଳା ତାଙ୍କ ଫେସବୁକ୍ ବନ୍ଧୁଙ୍କୁ ଭେଟିବା ଲାଗି ପାକିସ୍ତାନ ଯାଇଥିଲେ। ଅଞ୍ଜୁ ନାମ୍ନୀ ଏହି ମହିଳା ଜୟପୁର ଯାଇଥିବା ତାଙ୍କ ସ୍ୱାମୀ ଅରବିନ୍ଦ କୁମାରଙ୍କୁ କହି 20 ତାରିଖରେ ଘରୁ ବାହାରିଥିଲେ। ତେବେ ସେ ପାକିସ୍ତାନ ଯାଇଥିବା କଥା ରବିବାର ଅରବିନ୍ଦ ଜାଣିବାକୁ ପାଇଥିଲେ। ନମ୍ବର 17, ଇଣ୍ଡିଆକୁ ଇଷ୍ଟ ଇଣ୍ଡିଆ ସହ ତୁଳନା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ବିରୋଧୀ ଦଳର ମେଣ୍ଟ ଇଣ୍ଡିଆକୁ ଇଷ୍ଟ ଇଣ୍ଡିଆ ସହ ତୁଳନା କରି କହିଛନ୍ତି ଯେ ତାଙ୍କ ଭଳି ବିରୋଧୀ ମଧ୍ୟ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ସେ କହିଛନ୍ତି, ବ୍ରିଟିଶମାନେ ଆସି ନିଜର ନାମ ଇଷ୍ଟ ଇଣ୍ଡିଆ କମ୍ପାନୀ ରଖିଥିଲେ, ସେହିଭଳି ବିରୋଧୀ ଇଣ୍ଡିଆ ନାମରେ ନିଜକୁ ଉପସ୍ଥାପନ କରୁଛନ୍ତି। ଭାଜପା ସଂସଦୀୟ ଦଳର ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିରୋଧୀଙ୍କ କାର୍ଯ୍ୟ ହେଉଛି ବିରୋଧ କରିବା, ସେମାନଙ୍କୁ ତାହା କରିବାକୁ ଦିଅନ୍ତୁ ଏବଂ ଆପଣମାନେ ନିଜ କାର୍ଯ୍ୟରେ ଧ୍ୟାନ ଦେବା ଉଚିତ। ସେ କହିଛନ୍ତି, 2027 ସୁଦ୍ଧା ଭାରତକୁ ଏକ ବିକଶିତ ଦେଶ କରିବା ଏବଂ ତୃତୀୟ ଅବଧିରେ ଭାରତକୁ ତୃତୀୟ ବୃହତ ଅର୍ଥନୀତି କରିବା ମୋର ଲକ୍ଷ୍ୟ। ନମ୍ବର 18, ଆମକୁ ଯେଉଁଠିକି ଡାକ ଯିବୁ, ଆମେ ଇଣ୍ଡିଆ, ମୋଦିଙ୍କୁ ରାହୁଲଙ୍କ ଜବାବ। ବିରୋଧୀ ଦଳର ମିଳିତ ମେଣ୍ଟକୁ ଇଣ୍ଡିଆ ନାମରେ ନାମିତ କରିଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀର ଭାରତ ଅଛି ଏବଂ ଇଣ୍ଡିଆନ୍ ମୁଜାହିଦ୍ଦିନରେ ଜଣେ ଇଣ୍ଡିଆ ଅଛି। ଯଦି ତୁମେ କେବଳ ନାମ ରଖିବ ତେବେ କ'ଣ ହେବ? ଏଥିସହ ବର୍ତ୍ତମାନ ରାହୁଲ ଗାନ୍ଧୀ ପିଏମ୍ ମୋଦିଙ୍କ ବିବୃତ୍ତିରେ ଜବାବ ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି, ଆପଣ ଯେଉଁଠି ଚାହିଁବେ ସେଠାକୁ ଆମକୁ ଡାକିପାରିବେ, କିନ୍ତୁ ଆମେ ଇଣ୍ଡିଆ। ଆମେ ମଣିପୁରର ସ୍ଥିତି ଠିକ୍ କରିବାରେ ସାହାଯ୍ୟ କରିବା ସହିତ ଏବଂ ପ୍ରତ୍ୟେକ ମହିଳା ଓ ଶିଶୁଙ୍କର ଲୁହ ପୋଛିଦେବୁ। ନମ୍ବର 19, ତ୍ରିପୁରାରେ ମମତାଙ୍କ ଟିଏମ୍ସିଙ୍କୁ ଝଟକା, ଇସ୍ତଫା ଦେଲେ ପ୍ରଦେଶ ଅଧ୍ୟକ୍ଷ। ତ୍ରିପୁରାର ତୃଣମୂଳ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ପୀଯୁଷ କାନ୍ତି ବିଶ୍ୱାସ ମଙ୍ଗଳବାର ତାଙ୍କ ପଦ ଓ ଦଳ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଦଳ ସମ୍ପୂର୍ଣ୍ଣ ରୂପେ ସମସ୍ତ ଶକ୍ତି ଲଗାଇ ଦେଇଥିଲା, କିନ୍ତୁ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ପୀଯୁଷକାନ୍ତ ବିଶ୍ୱ ତାଙ୍କ ଇସ୍ତଫା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ଏବଂ ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ନିକଟରେ ଦାଖଲ କରିଛନ୍ତି। ନମ୍ବର 20, ରୁଷର ବଡ଼ ନିଷ୍ପତ୍ତି, ଲିଙ୍ଗ ପରିବର୍ତ୍ତନ ଟ୍ରାନ୍ସଜେଣ୍ଡର ବିବାହ ଉପରେ ଲଗାଇଲା ବ୍ୟାନ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବଡ଼ ନିଷ୍ପତ୍ତି। ରୁଷରେ ବ୍ୟାନ୍ ହେଲା ଟ୍ରାନ୍ସଜେଣ୍ଡର ବିବାହ, ଲିଙ୍ଗ ପରିବର୍ତ୍ତନ। ପ୍ରକୃତରେ ସୋମବାର ଏକ ନୂଆ ଆଇନ ଉପରେ ହସ୍ତାକ୍ଷର କରିଛନ୍ତି, ଯାହା ଲିଙ୍ଗ ନିରୂପଣ ପ୍ରକ୍ରିୟାକୁ ଅବୈଧ ଘୋଷଣା କରିବା ଦିଗରେ ଅନ୍ତିମ ପଦକ୍ଷେପ, ଯାହାକୁ ଏଲ୍ଜିବିଟିକ୍ୟୁ ସମୁଦାୟଙ୍କ ପାଇଁ ଏକ ବଡ଼ ଝଟକା। ଏହି ବିଲ୍କୁ ଉଭୟ ଗୃହରେ ସମ୍ମତି ମିଳିସାରିଛି। ନମ୍ବର 21, ଚାଇନାର ଅର୍ଥବ୍ୟବସ୍ଥା ସଙ୍କଟରେ, 24 ସଦସ୍ୟ ପଲିଟି ବ୍ୟୁରୋ ବୈଠକରେ ଆଲୋଚନା। ଚାଇନାର ବରିଷ୍ଠ ନେତାମାନେ ସୋମବାର 24 ସଦସ୍ୟ ବିଶିଷ୍ଟ ପଲିଟି ବ୍ୟୁରୋର ଏକ ବୈଠକ କରିଛନ୍ତି। ଏଥିରେ ଦେଶର ସର୍ବୋଚ୍ଚ ପଦାଧିକାରୀମାନେ ଦାବି କରିଛନ୍ତି, ଦେଶର ଅର୍ଥନୀତି ନୂତନ ଅସୁବିଧା ଏବଂ ଆହ୍ୱାନର ସମ୍ମୁଖୀନ ହେଉଛି। ମହାମାରୀ ପରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିର ଗତି ମନ୍ଥର ହୋଇଛି। ଏହାର ମୁଖ୍ୟ କାରଣ ଉପଭୋକ୍ତା ଖର୍ଚ୍ଚ ବୋଲି କୁହାଯାଉଛି। ଅର୍ଥନୈତିକ ସଙ୍କଟର ମୁଖ୍ୟ କାରଣଗୁଡ଼ିକ ହେଉଛି ପର୍ଯ୍ୟାପ୍ତ ଘରୋଇ ଚାହିଦା, କିଛି ଉଦ୍ୟୋଗ ପାଇଁ କାର୍ଯ୍ୟକ୍ଷମ ଅସୁବିଧା, ପ୍ରତ୍ୟେକ କ୍ଷେତ୍ରଗୁଡ଼ିକରେ ଉଚ୍ଚ ବିପଦ ଏବଂ ଲୁକ୍କାୟିତ ବିପଦ ଏବଂ ଏକ ଜଟିଳ ଏବଂ ଭୟଙ୍କର ବାହ୍ୟ ପରିବେଶ। ନମ୍ବର 22, ସ୍ପାଇସଜେଟ୍କୁ ଡିଜିସିଏରୁ ମିଳିଲା ଆଶ୍ୱସ୍ତି। ବିମାନ ଚଳାଚଳ କମ୍ପାନୀ ସ୍ପାଇସଜେଟ୍ ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। ଡିଜିସିଏ ପକ୍ଷରୁ ସ୍ପାଇସଜେଟ୍ର ବର୍ଦ୍ଧିତ ନିରୀକ୍ଷଣ ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏହାପରେ ସ୍ପାଇସଜେଟ୍ ଅନ୍ୟ ବିମାନ ସେବା ପରି ଏହାର କାର୍ଯ୍ୟ ପରିଚାଳନା କରିବାକୁ ସକ୍ଷମ ହେବ। ବିମାନ ସେବାରେ ଲଗାତାର ସମସ୍ୟା ହେତୁ ନିୟାମକମାନେ ଏହାକୁ ମନିଟରିଂ ସିଷ୍ଟମ ଅଧୀନରେ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 23, ମଣିପୁରରେ ଇଣ୍ଟରନେଟ୍ ଉପରୁ ବ୍ୟାନ୍ ହଟିଲା, 2 ମାସ ପରେ ନିଆଗଲା ବଡ଼ ନିଷ୍ପତ୍ତି। ଗତ ମେ ମାସ 3 ତାରିଖରେ ମଣିପୁର ସରକାର ମୋବାଇଲ ଇଣ୍ଟରନେଟ୍ ସେବା ଉପରେ କଟକଣା ଲାଗୁ କରିଥିଲେ। ରାଜ୍ୟରେ ମେଇତେଇ ଓ କୁକୁ ସମ୍ପ୍ରଦାୟ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଫଳରେ 140 ଜଣଙ୍କ ମୃତ୍ୟୁ ଘଟିବା ସହିତ ଅନେକ ବାସସ୍ଥାନ ଛାଡ଼ି ଅନ୍ୟତ୍ର ପଳାୟନ କରିଥିଲେ। ତେବେ 2 ମାସରୁ ଅଧିକ ସମୟ ଧରି ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ ରହିବା ପରେ ଏବେ ରାଜ୍ୟ ସରକାର।
ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନା ମୁତାବକ, ଇଣ୍ଟରନେଟ୍ ଉପରେ ଲାଗିଥିବା ବ୍ୟାନ୍କୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 24, ଆଇଏମ୍ଏଫ୍ ପ୍ରେଡିକ୍ସନ୍, 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି ହାର 6.1% ରହିବ। ଆର୍ଥିକ ବର୍ଷ 2024-25ରେ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି ହାର 6.1% ରହିପାରେ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପକ୍ଷରୁ ଏପରି ଅନୁମାନ କରାଯାଇଛି। ଭାରତର ଜିଡିପି ଅଭିବୃଦ୍ଧି ହାର ଆର୍ଥିକ ବର୍ଷ 2024ରେ 5.9% ରହିବ ବୋଲି ଗତ ଏପ୍ରିଲରେ ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଥିଲା। ତେବେ ଆଇଏମ୍ଏଫ୍ର ଏହି ପୂର୍ବାନୁମାନ ଭାରତର ଅର୍ଥନୀତିର ଅଭିବୃଦ୍ଧି ପାଇଁ ଏକ ଶୁଭ ସଂକେତ ପ୍ରଦାନ କରିଛି। ନମ୍ବର 25, ଅଡୁଆରେ ବାଇଜୁସ୍, ଏବେ କମ୍ପାନୀର ହାତ ଛାଡ଼ିଲେ ସବୁଠୁ ବଡ଼ ନିବେଶକ। ଦେଶରେ ଆଡଟେକ୍ ଇଣ୍ଡଷ୍ଟ୍ରିରେ ବଡ଼ ପରିବର୍ତ୍ତନ ଆଣିଥିବା କମ୍ପାନୀ ବାଇଜୁସ୍ର ଅଡୁଆ ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ସହଯୋଗୀ କମ୍ପାନୀର ହାତ ଛାଡୁଛନ୍ତି। ଏହି କ୍ରମରେ ଏବେ ବାଇଜୁ ରବୀନ୍ଦ୍ରନ ନେତୃତ୍ୱାଧୀନ ଏହି କମ୍ପାନୀର ସବୁଠାରୁ ବଡ଼ ନିବେଶକ ପ୍ରୋସେସ୍ କମ୍ପାନୀରୁ ବାହାର ହୋଇଛନ୍ତି। ପ୍ରୋସେସ୍ଙ୍କ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ କମ୍ପାନୀର ନେତୃତ୍ୱ ବର୍ଗ ସର୍ବଦା ପରାମର୍ଶ ଲୋଡ଼ିଥାନ୍ତି। ହେଲେ ରଣନୀତି ପରିଚାଳନା, ଆଇନଗତ ଏବଂ କର୍ପୋରେଟ୍ ମାମଲାରେ ତାଙ୍କ ପରାମର୍ଶ ତଥା ସୁପାରିଶକୁ ଅଣଦେଖା କରାଗଲା। ନମ୍ବର 26, ଅଧିନାୟକ ହରମନପ୍ରୀତଙ୍କ ଉପରେ ଆଇସିସି ଲଗାଇଲା ବ୍ୟାନ୍। ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଧିନାୟକ ହରମନପ୍ରୀତ କୌରଙ୍କ ଉପରେ ବ୍ୟାନ୍ ଆଦେଶ ଜାରି କରିଛି ଆଇସିସି। ଆଚାର ସଂହିତାର ବିଭିନ୍ନ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ହରମନଙ୍କ ଉପରେ ଏପରି ଏକ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଭଳି କାଣ୍ଡ ପରେ ଆସନ୍ତା ଦୁଇଟି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ପର୍ଯ୍ୟନ୍ତ ହରମନଙ୍କୁ ନିଲମ୍ବିତ କରିଛି ଆଇସିସି। ମହିଳା ଚାମ୍ପିଅନସିପ୍ ସିରିଜ୍ର ତୃତୀୟ ମ୍ୟାଚ୍ରେ ଘଟିଯାଇଥିବା କିଛି ଘଟଣାକୁ ନେଇ ଭାରତୀୟ ଅଧିନାୟକଙ୍କ ଉପରେ ଆଇସିସି ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 27, ବିଶ୍ୱ ରେକର୍ଡ କିଲିଆନ ଏମ୍ବାପେଙ୍କ ପାଇଁ 300 ମିଲିୟନ ୟୁରୋ ବିଡ୍ ଦାଖଲ କଲା ସାଉଦି ଆରବ କ୍ଲବ। ଏମ୍ବାପେ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଏମ୍ବାପେଙ୍କ ପାଇଁ ସାଉଦି ଆରବ କ୍ଲବ 300 ମିଲିୟନ ୟୁରୋ ବା 333 ମିଲିୟନ ଡଲାର ବିଡ୍ ଦାଖଲ କରିଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଏହି ବିଡ୍ ଦାଖଲ ହେବା ପରେ ଏମ୍ବାପେଙ୍କ ସହ କଥା ହେବାକୁ ସାଉଦି ଆରବ କ୍ଲବ ଅଲ୍ ହିଲାଲକୁ ପ୍ୟାରିସ୍ ସେଣ୍ଟ ଜର୍ମେନ ଅନୁମତି ପ୍ରଦାନ କରିଥିବା ଜଣାପଡ଼ିଛି। ଆସନ୍ତା 2024ରେ ଏମ୍ବାପେ ପ୍ୟାରିସ୍ ସେଣ୍ଟ ଜର୍ମେନର ଫ୍ରି ଏଜେଣ୍ଟ ଭାବେ କ୍ଲବ ଛାଡ଼ିବାକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ପିଏସ୍ଜି ଏମ୍ବାପେଙ୍କ ଚୁକ୍ତିକୁ ବୃଦ୍ଧି କରିପାରେ ବା ତାଙ୍କୁ ଅଧିକ ବିଡ୍ରେ ବିକ୍ରି କରିପାରେ। ଏମ୍ବାପେଙ୍କ ସହିତ ପିଏସ୍ଜିର ହୋଇଥିବା ଚୁକ୍ତି ଆଉ ଏକ ବର୍ଷ ବାକି ଥିବା ବେଳେ ଆସନ୍ତା ସମର ନୁହେଁ ପିଏସ୍ଜି ତାଙ୍କୁ ଏବେ ଛାଡ଼ିବାକୁ ଚାହୁଁଛି। ନମ୍ବର 28, ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ଟିପ୍ସ ଦେଲେ କୋହଲି, ଜାଡେଜା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ତେବେ ଭାରତୀୟ ଦଳ ସିରିଜ୍ 1-0 ଜିତିବାରେ ସଫଳ ହୋଇଛି। ବାସ୍ତବରେ ପୋର୍ଟ ଅଫ୍ ସ୍ପେନ୍ ଟେଷ୍ଟର ପଞ୍ଚମ ଦିନ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଗଲା। ତେବେ ଏହି ମ୍ୟାଚ୍ ପରେ ୱେଷ୍ଟଇଣ୍ଡିଜ୍ର ଯୁବ ଖେଳାଳିଙ୍କ ସହ ଭାରତୀୟ ଖେଳାଳିମାନେ ସେମାନଙ୍କ ଅଭିଜ୍ଞତା ବାଣ୍ଟୁଥିବା ଦେଖିବାକୁ ମିଳିଛି। ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ଫଟୋ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲି ୱେଷ୍ଟଇଣ୍ଡିଜ୍ର ଯୁବ ବ୍ୟାଟ୍ସମ୍ୟାନ୍ ଏଲିକ୍ ଏଥାନଜେଙ୍କ ସହ ନଜର ଆସିଛନ୍ତି। ସେହିପରି ୱେଷ୍ଟଇଣ୍ଡିଜ୍ ଯୁବ ବୋଲର ଜୋମେଲ ୱାରିକାନଙ୍କୁ ରବୀନ୍ଦ୍ର ଜାଡେଜା ବୋଲିଂ ଟିପ୍ସ ଦେଇଥିବା ଦେଖିବାକୁ ମିଳିଛି। ନମ୍ବର 29, କଙ୍ଗନାଙ୍କ ଅଭିଯୋଗ ଉପରେ ଜାଭେଦ ଅଖ୍ତରଙ୍କୁ ସମନ ପଠାଇଲେ କୋର୍ଟ। ଅଭିନେତା ହ୍ରିତିକ ରୋଶନ ଏବଂ କଙ୍ଗନାଙ୍କ ମାମଲା ମଧ୍ୟରେ ଆରମ୍ଭ ହୋଇଥିବା ଜାଭେଦ ଏବଂ କଙ୍ଗନାଙ୍କ ଲଢ଼େଇ ଏବେ ପର୍ଯ୍ୟନ୍ତ ଜାରି ରହିଛି। ଏହାପରେ କୋର୍ଟ ବର୍ତ୍ତମାନ ଜାଭେଦ ଅଖ୍ତରଙ୍କୁ ଡକାଇଛନ୍ତି। ନିକଟରେ କଙ୍ଗନା ରନୌତ ଜାଭେଦ ଅଖ୍ତରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ଯେଉଁଥିରେ ଜାଭେଦ ଅଖ୍ତରଙ୍କୁ ଭାରତୀୟ ଦଣ୍ଡ ସଂହିତା, ଭାରତୀୟ ଦଣ୍ଡବିଧି ଆଇନର ଧାରା 506 ଅପରାଧିକ ଧମକ ଏବଂ 509 ଜଣେ ମହିଳାଙ୍କ ସମ୍ମାନକୁ ଅପମାନିତ ଅନୁଯାୟୀ ସମନ ଜାରି କରାଯାଇଛି। ତାଙ୍କୁ ଅଗଷ୍ଟ 2ରେ କୋର୍ଟରେ ହାଜର ହେବାକୁ କୁହାଯାଇଛି। ନମ୍ବର 30, ହଲିଉଡ୍ ଫିଲ୍ମ ଓପେନହାଇମକୁ ନେଇ ତେଜୁଛି ବିବାଦ, ବ୍ୟାନ୍ ଦାବି କଲା ହିନ୍ଦୁ ସଂଗଠନ। ହଲିଉଡ୍ ଫିଲ୍ମ ଓପେନହାଇମରକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର Central Board of Film Certification ସିବିଏଫ୍ସିକୁ ସ୍ପଷ୍ଟୀକରଣ ମାଗିଛନ୍ତି। ଚଳଚ୍ଚିତ୍ରରେ ଅଭିନେତ୍ରୀ ଜଣକ ଓପେନହାଇମରଙ୍କ ସହ ସମ୍ଭୋଗ ସମୟରେ ବଡ଼ ପାଟିରେ ଭଗବତ ଗୀତା ପଢ଼ାଉଥିବାର ଦେଖିବାକୁ ମିଳିଛି, ଯାହା ଭାରତୀୟଙ୍କ ଭାବାବେଗକୁ ଆଘାତ ଦେଇଛି। ଏନେଇ ବହୁ ହିନ୍ଦୁ ସଂଗଠନ ଫିଲ୍ମକୁ ବ୍ୟାନ୍ କରିବା ନେଇ ଦାବି କରିଛନ୍ତି। ପରମାଣୁ ବୋମାର ମାଷ୍ଟର ମାଇଣ୍ଡ ରବର୍ଟ ଓପେନହାଇମରଙ୍କ ଜୀବନୀ ଉପରେ ଫିଲ୍ମର କାହାଣୀ ଆଧାରିତ। ଏଥିରେ ମୁଖ୍ୟ ଭୂମିକାରେ ସିଲିୟନ ମର୍ଫି ଅଭିନୟ କରିଛନ୍ତି। ଗତ ଗୁରୁବାର ଏହା ମୁକ୍ତିଲାଭ କରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।